ନମସ୍କାର ଦର୍ଶକ ବନ୍ଧୁ, ମୁଁ ୱିଲସନ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଫେଥ୍ ଟକ୍ ଫେଲୋସିପ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟରୁ କିଛି ସେୟାର କରିବା ପାଇଁ ଚାହୁଁଛି। ମୋ ପ୍ରିୟମାନେ, ଆଜିର ଟପିକ ହେଉଛି ବିଶ୍ୱାସର ଶକ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଅଛି, ବିଶ୍ୱାସ ଗୋଟେ ପ୍ରକାର ବିଷୟ ଯାହାକି ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ ଅଟେ। ବିଶ୍ୱାସ ବିନା ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ଅସମ୍ଭବ ଅଟେ। କାରଣ ଆଜି ଯଦି ଆମମାନେ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଆସିଅଛୁ, ତାହା କେବଳ ବିଶ୍ୱାସ ଦ୍ୱାରା ସମ୍ଭବ ହୋଇଅଛି। ଯଦି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସର ସହିତ ଗ୍ରହଣ କରିନଥାନ୍ତୁ, ଆମମାନେ କଦାପି ଈଶ୍ୱରଙ୍କର ସନ୍ତାନ ହୋଇପାରିନଥାନ୍ତୁ କିମ୍ବା ଆମମାନେ ଈଶ୍ୱରଙ୍କର ରାଜ୍ୟ ମଧ୍ୟକୁ ଆସିପାରିନଥାନ୍ତୁ। କିନ୍ତୁ ଯେତେବେଳେ ଆମେ ବିଶ୍ୱାସ କଲୁ, ଆମମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ସୁଯୋଗ ମିଳିଲା। କାରଣ ଯୋହନ ପୁସ୍ତକ ତାର 1 ଅଧ୍ୟାୟ 12 ପଦରେ ଲେଖାଯାଇଅଛି, ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ତାହାଙ୍କୁ ଗ୍ରହଣ କଲେ, ସେଇ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ତ ମୋ ପ୍ରିୟମାନେ, ଆଜି ଆମମାନେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ସନ୍ତାନ ହୋଇଅଛୁ। ତ ବିଶ୍ୱାସ ବିନା ଆମମାନେ ଆମମାନଙ୍କ ଜୀବନରେ କେବେ ମଧ୍ୟ ବୃଦ୍ଧି ହେଇପାରିବା ନାହିଁ। ବିଶ୍ୱାସ ବିନା ଆମମାନେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦକୁ ପାଇପାରିବା ନାହିଁ। ବିଶ୍ୱାସ ବିନା ଆମମାନଙ୍କର ଆତ୍ମିକ ଯାତ୍ରାରେ ଆମମାନେ ଆଗକୁ ବଢିପାରିବା ନାହିଁ। ତେଣୁ ବିଶ୍ୱାସ ଆମମାନଙ୍କ ନିମନ୍ତେ ନିତାନ୍ତ ଆବଶ୍ୟକ, କାରଣ ବିଶ୍ୱାସରେ ଶକ୍ତି ରହିଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଅନେକ ସମୟରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଅନେକ ବିଷୟ କଲେ ମଧ୍ୟ ଈଶ୍ୱର ସନ୍ତୁଷ୍ଟ ହେବେ ନାହିଁ। କିନ୍ତୁ ବାଇବଲ ଆମମାନଙ୍କୁ ପ୍ରକାଶ କରେ, ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, ଯାହାକି ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟ 6 ପଦରେ ଲେଖାଯାଇଅଛି। ତ ମୋ ପ୍ରିୟମାନେ, ଆପଣ ଯଦି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଅଛନ୍ତି, ତେବେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଈଶ୍ୱର ଜୀବିତ ଅଟନ୍ତି। ତେଣୁ ବିଶ୍ୱାସ ନିତାନ୍ତ ଭାବରେ ଖ୍ରୀଷ୍ଟିଆନ ଜୀବନର ଗୋଟେ ମୂଳଦୁଆ ଅଟେ। ତେଣୁ ମୁଁ ଆପଣମାନଙ୍କ ନିକଟରେ ଆଜି ବିଶ୍ୱାସରେ ଥିବା ଶକ୍ତି ବିଷୟରେ କହିବା ପାଇଁ ଚାହୁଁଅଛି। ମୋ ପ୍ରିୟମାନେ, ବିଶ୍ୱାସରେ ଆଶ୍ଚର୍ଯ୍ୟ ଶକ୍ତି ରହିଅଛି। ବାଇବଲ ଆମମାନଙ୍କୁ ପ୍ରକାଶ କରେ, ବିଶ୍ୱାସୀ ପକ୍ଷେ ସମସ୍ତ ହିଁ ସମ୍ଭବ। ଆଜି ପୃଥିବୀରେ ଏମିତି କୌଣସି ବିଷୟ ନାହିଁ ଯାହାକି ଜଣେ ବିଶ୍ୱାସୀ କରିପାରିବ ନାହିଁ। ତେଣୁ ବାଇବଲ ଆମମାନଙ୍କୁ ପ୍ରକାଶ କରୁଛି, ଯଦି ଆମମାନେ ହୃଦୟରେ ବିଶ୍ୱାସ କରିବା, ତେବେ ପରମେଶ୍ୱର ଆମମାନଙ୍କ ଜୀବନରେ ଅସମ୍ଭବ ବିଷୟକୁ ସମ୍ଭବ କରିକି ଦେଖେଇବେ। ତେଣୁ ମାର୍କ ପୁସ୍ତକ ତାର 9 ଅଧ୍ୟାୟ 23 ପଦରେ ଲେଖାଯାଇଅଛି, ଯିଏ ବିଶ୍ୱାସ କରେ ତା ନିମନ୍ତେ ସମସ୍ତ ବିଷୟ ସମ୍ଭବ ଅଟେ। ପୁଣି ଆମମାନେ ଯେତେବେଳେ ବିଶ୍ୱାସ କରୁଛୁ, ଆମମାନେ ବିଶ୍ୱାସର ସହିତ ତାକୁ ଘୋଷଣା କରିବାର ଆବଶ୍ୟକତା ରହିଛି। କାରଣ ବିଶ୍ୱାସୀର ଚିହ୍ନ ହେଉଛି ସେ କଥା କହିବ। ବିଶ୍ୱାସୀର ଚିହ୍ନ ହେଉଛି ସେ ଘୋଷଣା କରିବ। ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଯାହାକି ଦ୍ୱିତୀୟ କରିନ୍ଥୀୟ ତାର 4 ଅଧ୍ୟାୟ 13 ପଦରେ ଲେଖାଯାଇଅଛି, ମୁଁ କଥା କହିଲି କାରଣ ମୁଁ ବିଶ୍ୱାସ କଲି। ଆପଣ ଯଦି ଜଣେ ବିଶ୍ୱାସୀ ଅଟନ୍ତି, ତେବେ ଆପଣ ନିଶ୍ଚୟ କଥା କହିବେ। ତେଣୁ ମୋ ପ୍ରିୟମାନେ, ଆପଣଙ୍କ ଠାରେ ସେ ବିଶ୍ୱାସକୁ ବୃଦ୍ଧି କରନ୍ତୁ। ଯେତେବେଳେ ଆପଣ ବିଶ୍ୱାସକୁ ବୃଦ୍ଧି କରିବେ, ତେବେ ଆପଣଙ୍କ ଜୀବନରେ ଅସମ୍ଭବ ବିଷୟ ବି ସମ୍ଭବ ହେଇପାରିବ, ଯାହାକି ବାଇବଲ ଆମମାନଙ୍କୁ ପ୍ରକାଶ କରେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଯଦି ଆମେ ବାଇବଲକୁ ଦେଖିବା, ମାଥିଉ ପୁସ୍ତକ ତାର 17 ଅଧ୍ୟାୟ 20 ପଦରେ ଲେଖାଯାଇଅଛି, ଯଦି ଆମମାନଙ୍କ ହୃଦୟରେ ସୋରିଷ ଦାନା ପରି ବିଶ୍ୱାସ ଅଛି ଆଉ ଆମମାନେ ଯଦି ଏଇ ପାହାଡ଼କୁ ଯାଇକି ସମୁଦ୍ରରେ ପଡ଼ ବୋଲି କହିବା, ତେବେ ସେଇ ପାହାଡ଼ ମଧ୍ୟ ଯାଇକି ସମୁଦ୍ରରେ ପଡ଼ିଯିବ। ମୋ ପ୍ରିୟମାନେ, ଏ ପାହାଡ଼ ଗୋଟେ ସମସ୍ୟାକୁ ସୂଚାଏ। ହୁଏତ ଆପଣଙ୍କ ଜୀବନରେ ଏମିତି ଅନେକ ସମସ୍ୟା ରହିଅଛି, ଯୋଉଟାକି ବହୁତ ବଡ଼ ପାହାଡ଼ ପରି ଦେଖାଯାଉଛି ଓ ଆପଣଙ୍କୁ ଲାଗୁଛି ଏଇ ପାହାଡ଼ କେବେ ଆପଣଙ୍କ ଜୀବନରୁ ଘୁଞ୍ଚିବ ନାହିଁ, ଏଇ ସମସ୍ୟା କେବେ ଆପଣଙ୍କ ଜୀବନରୁ ଦୂର ହେବ ନାହିଁ। ତେବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ହୃଦୟରେ ସୋରିଷ ଦାନା ପରି ବିଶ୍ୱାସ ଅଛି, ତେବେ ଆପଣ ସେଇ ପାହାଡ଼କୁ ଆଦେଶ ଯେତେବେଳେ ଦେବେ, ସେଇ ପାହାଡ଼ ଆପଣଙ୍କ ଜୀବନରୁ ଘୁଞ୍ଚିଯିବ। ଅର୍ଥାତ୍ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାକୁ ଯେତେବେଳେ ଆପଣ ଆଦେଶ ଦେବେ, ସେଇ ସମସ୍ୟା ଆପଣଙ୍କ ଜୀବନରୁ ଦୂର ହେଇଯିବ। ଆଉ ସୋରିଷ ଦାନାର ଅର୍ଥ ଏହା ନୁହେଁ ଯେ ତାହା ଗୋଟେ ଛୋଟ ବିଶ୍ୱାସ ଅଟେ। ସୋରିଷ ଦାନାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ବିଶ୍ୱାସ। ଆପଣ ପରମେଶ୍ୱରଙ୍କ ଉପରେ ଯେତେବେଳେ ସମ୍ପୂର୍ଣ୍ଣ ନିର୍ଭର କରିବେ ଆଉ ପରମେଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବେ, ଆଉ ସେତେବେଳେ ଆପଣ ଯେତେବେଳେ କହିବେ, ସେ କହିବା ଅନୁସାରେ ଆପଣଙ୍କ ଜୀବନରେ ଘଟିବ। ଯେଡ଼େ ବଡ଼ ସମସ୍ୟା ହଉନା କାହିଁକି, ସେଇ ସମସ୍ୟା ଆପଣଙ୍କ ଜୀବନରୁ ଦୂର ହେଇଯିବ ମୋ ପ୍ରିୟମାନେ। ତେଣୁ ଆପଣଙ୍କୁ ବିଶ୍ୱାସକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଆଉ ବିଶ୍ୱାସ ଆପଣଙ୍କ ଜୀବନରେ ଯେତେବେଳେ ବୃଦ୍ଧି ହେବ, ଆପଣ ନିଶ୍ଚୟ ଭାବରେ ଆପଣ ଜୀବନରେ ମିରାକିଲକୁ ଦେଖିପାରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଯେତେବେଳେ ବାଇବଲକୁ ଦେଖୁ, ବାଇବଲରେ ଜଣେ ମହିଳା ଥିଲେ, ଯିଏକି 12 ବର୍ଷ ଧରି ରକ୍ତସ୍ରାବର ରୋଗରେ କଷ୍ଟ ପାଉଥିଲେ। ଆଉ ସେ ଅନେକ ଡକ୍ଟରମାନଙ୍କ ପାଖକୁ ଯାଇଥିଲେ, ଅନେକ ଖର୍ଚ୍ଚ କରିଥିଲେ, ଟଙ୍କା ସାରି ଦେଇଥିଲେ, କିନ୍ତୁ ତାଙ୍କ ରୋଗରୁ ସେ ସୁସ୍ଥ ହେଇପାରିନଥିଲେ। ଆଉ ଥରେ ଯେତେବେଳେ ଯୀଶୁ ଯାଉଛନ୍ତି ବାଟ ମଧ୍ୟ ଦେଇକି, ସେଇ ସ୍ତ୍ରୀ ଲୋକ ଯୀଶୁଙ୍କୁ ଦେଖିକି ମନେ ମନେ କହିବାକୁ ଲାଗୁଛି, ମୁଁ ଯୀଶୁଙ୍କର ଲୁଗା କାନି କେବଳ ଛୁଇଁବି, ମୁଁ ସୁସ୍ଥ ହେଇଯିବି। ମାନେ ସେଇ ବିଶ୍ୱାସ ତା ମନ ମଧ୍ୟରେ ଜାଗ୍ରତ ହୋଇଅଛି। ତ ସେ ମନେ ମନେ କହିବାକୁ ଲାଗୁଛି, ମୁଁ ଯୀଶୁଙ୍କ ଲୁଗା କାନି ଛୁଇଁବି ଆଉ ମୁଁ ସୁସ୍ଥ ହେଇଯିବି। ଆଉ ଯେତେବେଳେ ସେ ଯୀଶୁଙ୍କର ଲୁଗା କାନି ଯାଇକି ଛୁଉଁଛି, ଇମିଡିଏଟଲି ସେ ସୁସ୍ଥ ହେଇଯାଉଛି। ଆଉ ଯୀଶୁ ବୁଲି ପଡ଼ି ଅନଉଛନ୍ତି ଆଉ କହୁଛନ୍ତି, କିଏ ମତେ ଛୁଇଁଲା? ଆଉ ସେ ଜାଣିପାରୁଛନ୍ତି ସେଇ ସ୍ତ୍ରୀ ଲୋକ ତାକୁ ଛୁଇଁଅଛି। ସେତେବେଳେ ଯୀଶୁ କହୁଛନ୍ତି, ଗୋ ନାରୀ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ଯୀଶୁ କହିଲେ ନାହିଁ, ମୁଁ ତୋତେ ସୁସ୍ଥ କରିଅଛି, କିନ୍ତୁ ଯୀଶୁ କହିଲେ, ଗୋ ନାରୀ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ଆଜି ଆପଣଙ୍କୁ ସୁସ୍ଥ କରିବାର କ୍ଷମତା ଆପଣଙ୍କର ବିଶ୍ୱାସରେ ରହିଅଛି। ମୋ ପ୍ରିୟମାନେ, ଆପଣ ଯେତେବେଳେ ବିଶ୍ୱାସ କରିବେ, ସେ ବିଶ୍ୱାସ ଆପଣଙ୍କୁ ଆପଣଙ୍କ ରୋଗରୁ ମୁକ୍ତ କରିବ। ଆପଣ ଯେତେବେଳେ ବିଶ୍ୱାସ କରିବେ, ସେହି ବିଶ୍ୱାସ ଆପଣଙ୍କୁ ଆପଣଙ୍କ ସମସ୍ୟାରୁ ମୁକ୍ତ କରିବ। ଯେତେବେଳେ ସେଇ ସ୍ତ୍ରୀ ଲୋକ ଯୀଶୁଙ୍କର ଲୁଗାକାନିକୁ ଛୁଇଁଲା, ଯୀଶୁଙ୍କ ଠାରୁ ଶକ୍ତି ଯିବା ବିଷୟ ଯୀଶୁ ଅନୁଭବ କରିପାରିଲେ, କାରଣ ସେଇ ସ୍ତ୍ରୀ ଲୋକ ଯୀଶୁଙ୍କ ଠାରୁ ଶକ୍ତିକୁ ଟାଣି ଆଣିଲା। ଆଜି ଆପଣ ମଧ୍ୟ ସେଇ ଶକ୍ତିକୁ ପରମେଶ୍ୱରଙ୍କ ଠାରୁ ଟାଣି ଆଣିପାରିବେ। ମୋ ପ୍ରିୟମାନେ, ସେ ସ୍ତ୍ରୀ ଲୋକ କେମିତି ସେଇ ଶକ୍ତିକୁ ଟାଣି ଆଣିପାରିଲା? ଯୀଶୁଙ୍କୁ ଛୁଇଁବା ଦ୍ୱାରା ସେ ଶକ୍ତିକୁ ସେ ତା ଜୀବନ ମଧ୍ୟକୁ ଆଣିପାରିଲା। ଆଜି ଯଦି ଆପଣ ଯୀଶୁଙ୍କୁ ଛୁଇଁବେ, ତେବେ ତାହାଙ୍କ ଠାରୁ ଶକ୍ତି ନିର୍ଗତ ହେବ ଓ ଆପଣଙ୍କ ଜୀବନରେ ପ୍ରବାହିତ ହେବ। ତ ଆମେ କି ପ୍ରକାର ଭାବରେ ଯୀଶୁ ଖ୍ରୀଷ୍ଟଙ୍କୁ ଛୁଇଁ ପାରିବା, ମୋ ପ୍ରିୟମାନେ? ଯୀଶୁ ଖ୍ରୀଷ୍ଟଙ୍କୁ ଛୁଇଁବାର ମାଧ୍ୟମ ହେଉଛି ବିଶ୍ୱାସ। ଆପଣ ଯେତେବେଳେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ଆପଣ ତାହାଙ୍କୁ ଛୁଉଁଅଛନ୍ତି। ଆପଣ ଯେତେବେଳେ ତାହାଙ୍କ ଠାରେ ବିଶ୍ୱାସ କରିବେ, ତାହାଙ୍କ ଶକ୍ତି ନିର୍ଗତ ହେଇକି ଆପଣଙ୍କ ଜୀବନ ମଧ୍ୟରେ ପ୍ରବାହିତ ହେବ, ମୋ ପ୍ରିୟମାନେ। ଠିକ ସେଇ ପ୍ରକାର ଆମମାନେ ଯେତେବେଳେ ପୁରାତନ ନିୟମକୁ ଦେଖୁଅଛୁ, ସେଇ ସମୟରେ ପାଲେଷ୍ଟୀୟ ଲୋକମାନେ ଇସ୍ରାଏଲୀୟ ଲୋକମାନଙ୍କ ବିପକ୍ଷରେ ଆସୁଅଛନ୍ତି। ସେମାନଙ୍କ ମଧ୍ୟରେ ଗଲ୍ୟାତ ନାମକ ବହୁତ ବଡ଼ ଯୋଦ୍ଧା ଇସ୍ରାଏଲ ମାନଙ୍କ ନିକଟକୁ ଆସୁଅଛି, ଇସ୍ରାଏଲ ମାନଙ୍କ ବିରୋଧରେ ଆସୁଅଛି। ଆଉ ସେଇ ବିଷୟକୁ ଦେଖିକି ଇସ୍ରାଏଲୀୟ ସୈନିକମାନେ ସମସ୍ତ ଭୟଭୀତ ଅଟନ୍ତି। ଆଉ ସେଇ ସ୍ଥାନରେ ସାଉଲ ରାଜା ମଧ୍ୟ ଭୟଭୀତ ଅଟନ୍ତି। ଆଉ ସେହି ସମୟରେ ଜଣେ ବାଳକ ଆସିକି କହୁଅଛନ୍ତି କି ମୁଁ ଗଲ୍ୟାତ ସହିତ ଲଢ଼ିବି। ଆଉ ସେଇ ବାଳକ ହଉଛନ୍ତି ଦାଉଦ। ମୋ ପ୍ରିୟମାନେ, ସେ ଦାଉଦ ଛୋଟ ବାଳକ ହେଲେ ସୁଦ୍ଧା ତାଙ୍କ ପାଖରେ ଗୋଟେ ଦୃଢତା ଅଛି ଯେ ମୁଁ ଏଇ ଗଲ୍ୟାତକୁ ବଧ କରିପାରିବି। ତେଣୁ ସେ କହୁଛନ୍ତି, ମୁଁ ୟା ସହିତ ଯୁଦ୍ଧ କରିବି। ଆଉ ସେତେବେଳେ ସାଉଲ ତାଙ୍କୁ ଅସ୍ତ୍ରଶସ୍ତ୍ର ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦାଉଦ କହୁଛନ୍ତି, ମୁଁ ଏହାକୁ ବ୍ୟବହାର କରିପାରିବି ନାହିଁ, କିନ୍ତୁ ମୁଁ ଯେଉଁ ଅସ୍ତ୍ର ବର୍ଷ ବର୍ଷ ଧରି ବ୍ୟବହାର କରିଅଛି, ମୁଁ ସେଇ ଅସ୍ତ୍ରକୁ ବ୍ୟବହାର କରିବି। ମୁଁ ଯେଉଁ ବିଷୟ ଜାଣିଛି, ମୁଁ ତାକୁ ବ୍ୟବହାର କରିବି। ଯେଉଁ ବିଷୟରେ ମୁଁ ପାରଙ୍ଗମ ଅଛି, ତାକୁ ମୁଁ ବ୍ୟବହାର କରିବି। ଏଇ ପ୍ରକାର ଦାଉଦ କହୁଅଛନ୍ତି ଆଉ ସେ ଯାଉଅଛନ୍ତି ଗଲ୍ୟାତ ବିପକ୍ଷରେ। ଆଉ ଯେତେବେଳେ ଦାଉଦ ଗଲ୍ୟାତ ବିପକ୍ଷରେ ଯାଉଅଛନ୍ତି, ସେଇ ସମୟରେ ଗଲ୍ୟାତ ଦାଉଦଙ୍କୁ ଏବଂ ଦାଉଦଙ୍କର ପରମେଶ୍ୱରଙ୍କୁ ନିନ୍ଦା କରୁଅଛି। ସେତେବେଳେ ଦାଉଦ କହୁଅଛନ୍ତି ଗଲ୍ୟାତକୁ, ତୁ ବର୍ଚ୍ଛା ଘେନି ଏବଂ ଶଲ୍ୟ ଘେନି ଆମ୍ଭମାନଙ୍କ ବିପକ୍ଷରେ ଆସୁଅଛୁ, କିନ୍ତୁ ମୁଁ ଯିହୋବା ପରମେଶ୍ୱରଙ୍କର ନାମ ନେଇ ତୋ ବିପକ୍ଷରେ ଆସୁଅଛି, ଆଉ ମୁଁ ତୋ ଶରୀର ଠାରୁ ତୋର ମସ୍ତକକୁ ଅଲଗା କରିଦେବି। ମୋ ପ୍ରିୟମାନେ, ଏଇ ଯୋଉ କଥା ଦାଉଦ କହୁଅଛନ୍ତି, ତାହା ଏକ ବିଶ୍ୱାସର ଷ୍ଟେଟମେଣ୍ଟ ଅଟେ, ବିଶ୍ୱାସର ଘୋଷଣା ଅଟେ। ଏଡ଼େ ବଡ଼ ଗଲ୍ୟାତ, ଏଡ଼େ ବଡ଼ ସମସ୍ୟା, ପାହାଡ଼ ପରୀକ୍ଷା ଲୋକ, ଦାଉଦ ଛୋଟ ବାଳକ, କିନ୍ତୁ ଦାଉଦଙ୍କ ପାଖରେ ସେ ବିଶ୍ୱାସ ଅଛି ଯେ ମୁଁ ୟାର ମସ୍ତକ ଠାରୁ ୟାର ଶରୀରକୁ ଅଲଗା କରିବି, କାରଣ ମୁଁ ଯିହୋବା ପରମେଶ୍ୱରଙ୍କ ନାମ ନେଇକି ୟା ନିକଟକୁ ଯାଉଅଛି। ଆଜି ଯଦି ଆପଣଙ୍କ ଜୀବନ ମଧ୍ୟରେ ଯୀଶୁ ଖ୍ରୀଷ୍ଟଙ୍କର ନାମ ଅଛି, ଆପଣଙ୍କୁ କୌଣସି ସମସ୍ୟାକୁ ଭୟ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କୌଣସି ପାହାଡ଼କୁ ଭୟ କରିବାର ଆବଶ୍ୟକତା ନାହିଁ। ଆପଣ କେବଳ ଆଦେଶ କରିବେ, ସେଇ ସମସ୍ୟା ଆପଣଙ୍କ ଜୀବନ ମଧ୍ୟରୁ ଦୂର ହେଇଯିବ, ମୋ ପ୍ରିୟମାନେ। ଆଉ ଦାଉଦ ଯାଇକି ସେଇ ଗଲ୍ୟାତକୁ ଛାଟିଣୀ ଦ୍ୱାରା ଗୋଟିଏ ପଥରରେ ଯେତେବେଳେ ଆଘାତ କରୁଛନ୍ତି, ସିଧାସଳଖ ଯାଇକି ତାଙ୍କ କପାଳରେ ବାଜୁଅଛି। ଆଉ ସେ ଯେତେବେଳେ ପଡ଼ିଯାଉଛନ୍ତି, ଦାଉଦ ଗଲ୍ୟାତର ଅସ୍ତ୍ର ଖଡ୍ଗ ଦ୍ୱାରା ଗଲ୍ୟାତକୁ ହତ୍ୟା କଲେ। ଆଜି ଶୈତାନ ଆମମାନଙ୍କ ବିପକ୍ଷରେ ମୃତ୍ୟୁକୁ ନେଇକି ଆସିଥିଲା, କିନ୍ତୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ପୃଥିବୀକୁ ଓହ୍ଲେଇ ଆସିଲେ ଏବଂ ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ବିନାଶ କଲେ, ଯେପରି ଦାଉଦ ଗଲ୍ୟାତର ଅସ୍ତ୍ର ଖଡ୍ଗ ଦ୍ୱାରା ଗଲ୍ୟାତକୁ ହତ୍ୟା କଲେ।
ଆଜି ଯଦି ଆପଣ ଦାଉଦଙ୍କ ପରି ବିଶ୍ୱାସ କରିବେ, ଯେଡ଼େ ବଡ଼ ସମସ୍ୟା ହେଲେ ମଧ୍ୟ ଆପଣ ସେ ସମସ୍ୟାକୁ ଜୟଲାଭ କରିପାରିବେ। କିନ୍ତୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ଘୋଷଣା କରିବାକୁ ପଡ଼ିବ। ଆଜିଠାରୁ ମୋ ପ୍ରିୟମାନେ, ଆପଣ ସେଇ ଯୀଶୁଙ୍କର ପ୍ରତ୍ୟେକ ବାକ୍ୟ ଉପରେ ବିଶ୍ୱାସ କରନ୍ତୁ ଏବଂ ନିଜ ଜୀବନ ପ୍ରତି ତାହାକୁ ଘୋଷଣା କରିବାକୁ ଲାଗନ୍ତୁ। ପୁଣି ଯେତେବେଳେ ଆପଣଙ୍କ ଜୀବନ ମଧ୍ୟରେ ଯେକୌଣସି ସମସ୍ୟା ଆସୁଅଛି, ସେ ସମସ୍ୟାକୁ ଆପଣ ଆଦେଶ କରନ୍ତୁ। କାରଣ ବାଇବଲ ପ୍ରକାଶ କରିଥିଲା, ଆମେ ପାହାଡ଼କୁ ଆଦେଶ କରିବା, ସେ ପାହାଡ଼ ଯାଇକି ସମୁଦ୍ରରେ ପଡ଼ିବ। ଅର୍ଥାତ୍ ପାହାଡ଼ ପରିକା ସମସ୍ୟା ଯାହା ବି ଆପଣଙ୍କ ଜୀବନରେ ଅଛି, ସେଇ ସମସ୍ୟାକୁ ଆପଣ ଆଦେଶ କରିବାକୁ ଲାଗନ୍ତୁ। ଆପଣ କୁହନ୍ତୁ ନାହିଁ, "ପ୍ରଭୁ, ଏଇ ସମସ୍ୟା ମୋ ଠାରୁ ଦୂର କରିଦିଅ।" ପ୍ରଭୁ ଆମକୁ କହୁଛନ୍ତି, ଆମେ ସମସ୍ୟାକୁ ଆଦେଶ କରିବା। ତେଣୁ କୁହନ୍ତୁ, ଯୀଶୁଙ୍କ ନାମରେ ଏହି ପାହାଡ଼ ପରିକା ସମସ୍ୟା ମୋ ଜୀବନରୁ ଦୂର ହେଇଯାଉ। ଆଉ ଆପଣ ସେଇ ସମସ୍ୟାକୁ ଆଦେଶ କରନ୍ତୁ। ଯଦି କ୍ୟାନ୍ସର ଅଛି, କୁହନ୍ତୁ, ଯୀଶୁଙ୍କ ନାମରେ କ୍ୟାନ୍ସର ଦୂର ହେଇଯା। ଯଦି କୌଣସି ରୋଗ ଅଛି, କୁହନ୍ତୁ, ଯୀଶୁଙ୍କ ନାମରେ ଏଇ ରୋଗ ଦୂର ହେଇଯାଉ। ଯଦି କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, କୁହନ୍ତୁ, ଯୀଶୁଙ୍କ ନାମରେ ଏଇ ଆର୍ଥିକ ସମସ୍ୟା ଦୂର ହେଇଯାଉ। ଆପଣ ଯେତେବେଳେ ଏଇ ପ୍ରକାର ଆଦେଶ କରିବାକୁ ଲାଗିବେ ଏବଂ ବିଶ୍ୱାସର ସହିତ ଘୋଷଣା କରିବାକୁ ଲାଗିବେ, ଆପଣଙ୍କ ଜୀବନରେ ଆପଣ ଅସମ୍ଭବ ବିଷୟକୁ ସମ୍ଭବ ହେବାର ଦେଖିପାରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତାହା ହେଉଛି ବିଶ୍ୱାସର ଶକ୍ତି। ବିଶ୍ୱାସରେ ଆଶ୍ଚର୍ଯ୍ୟ ଶକ୍ତି ରହିଅଛି, ମୋ ପ୍ରିୟ ଭାଇ ଓ ଭଉଣୀମାନେ। ତେଣୁ ଆପଣଙ୍କୁ ଆପଣଙ୍କ ଜୀବନରେ ବିଶ୍ୱାସକୁ ବୃଦ୍ଧି କରିବାର ଆବଶ୍ୟକତା ରହିଅଛି। ଆମମାନେ କି ପ୍ରକାର ନିଜର ବିଶ୍ୱାସକୁ ବୃଦ୍ଧି କରିପାରିବା? ବାଇବଲ ମାନଙ୍କୁ ପ୍ରକାଶ କରେ, ଶ୍ରବଣରୁ ବିଶ୍ୱାସ ଜାତ ହୁଏ ଏବଂ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ ହୁଏ। ଆପଣ ଯେତେବେଳେ ଖ୍ରୀଷ୍ଟଙ୍କର ବାକ୍ୟ ଅଧିକରୁ ଅଧିକ ଶୁଣିବାକୁ ଲାଗିବେ, ସେତେବେଳେ ଆପଣଙ୍କର ବିଶ୍ୱାସ ବୃଦ୍ଧି ହେବାକୁ ଲାଗିବ। ବର୍ତ୍ତମାନ ମୁଁ ଯେତେବେଳେ ଆପଣଙ୍କ ନିକଟରେ ବାକ୍ୟ ପ୍ରଚାର କରୁଅଛି, ଆପଣଙ୍କର ବିଶ୍ୱାସ ବୃଦ୍ଧି ହେଉଛି। ଠିକ ସେଇ ପ୍ରକାର ଆପଣ ସବୁଦିନ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବାକୁ ଲାଗିବେ, ଆପଣଙ୍କର ବିଶ୍ୱାସ ବୃଦ୍ଧି ହେବ। ଆପଣ ଯେତେବେଳେ ପ୍ରାର୍ଥନା ଜୀବନ ଯାପନ କରିବାକୁ ଲାଗିବେ, ପ୍ରତିଦିନ ଈଶ୍ୱରଙ୍କ ନିକଟରେ ନତ ହେଇକି ଆପଣ ନିଜର ନିବେଦନ ସବୁ ପରମେଶ୍ୱରଙ୍କ ନିକଟରେ ଜଣାଇବାକୁ ଲାଗିବେ, ଆପଣଙ୍କର ବିଶ୍ୱାସ ବୃଦ୍ଧି ହେଇଯିବ। ଆପଣ ଯେତେବେଳେ ଉପବାସ ପ୍ରାର୍ଥନା କରିବେ, ସେତେବେଳେ ଆପଣଙ୍କର ବିଶ୍ୱାସ ବୃଦ୍ଧି ହେବ। କାରଣ ଉପବାସ ଦ୍ୱାରା ମଧ୍ୟ ଆମମାନଙ୍କର ବିଶ୍ୱାସ ବୃଦ୍ଧି ହେଇଥାଏ, ମୋ ପ୍ରିୟମାନେ। ତେଣୁ ଆସନ୍ତୁ, ଆଜି ଆମେ ଗୋଟେ ନିଷ୍ପତ୍ତି ନେବା, ମୁଁ ମୋର ବିଶ୍ୱାସକୁ ବୃଦ୍ଧି କରିବି ଆଉ ମୁଁ ମୋର ସମସ୍ତ ସମସ୍ୟା ଉପରେ ଜୟଲାଭ କରିବି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।